ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକିଙ୍କ ସତ ଆସିଲା ରାମଙ୍କ ସାମ୍ନାକୁ। ଚିକି କହିଲେ ସବୁ ସତ, କ'ଣ ପାଇଁ ସେ ଚିକିରୁ ଦୁର୍ଗା ହେଲେ, ଆଉ ରାମ କହିଲେ କ'ଣ ପାଇଁ ପାହାଡ଼ରୁ ଚିକିଙ୍କୁ ପେଲିଥିଲେ ରୁହିଙ୍କ କବଳରୁ ନିଜେ ମୁକ୍ତି ହେବା ପାଇଁ, ଆଉ ନିଜେ ଚକ୍ରାନ୍ତରେ ଫସି ଯାଇଥିଲେ, ଯାହାକି ରୁହି ତାଙ୍କୁ ଏମିତି କରିଥିଲେ ଯେ ଯାହାକି ସେ ବାଧ୍ୟ ହୋଇ ଚିକିଙ୍କ ଜୀବନ ନେବାକୁ ବି ପଛେଇଲେ ନାହିଁ। ସବୁ ସତ ଆସିଲା ସାମ୍ନାକୁ। ଯେତେବେଳେ ପରିବାର ସାମ୍ନାରେ ଏ କଥା ହେଇସାରିଛି ଆଉ ଯେତେବେଳେ ଚିକି ଇଗ୍ନୋର କରିସାରିଛନ୍ତି, ରାମ ବି ସେ କଥା ଜମା ବି ହେଲେ ମାନୁନାହାନ୍ତି ହୃଦୟର ସହିତ, ଆଉ କହୁଛନ୍ତି ମୋ ହୃଦୟ କେବେ ବି ହେଲେ ମିଛ କହିପାରିବ ନାହିଁ, କେବେ ବି ହେଲେ ଆମ ଦୁଇ ଜଣଙ୍କୁ କେହି ବି ଅଲଗା କରିପାରିବେ ନାହିଁ। ଏମିତି ଯେତେବେଳେ କହିକି ସେ ନିଦରେ ଶୋଇପାରୁନାହାନ୍ତି। ଏପଟରେ ଚିକି ବି ମନେ ମନେ କହୁଛନ୍ତି, ମୁଁ କ'ଣ ପାଇଁ ତୁମକୁ ଏତେ କଷ୍ଟ ଦେଲି ଆଉ ମୁଁ କ'ଣ ପାଇଁ ଏତେ ସବୁ କରୁଛି, କାରଣ ମୁଁ ଏବେ ଦୁର୍ଗା ହେଇକି ଚିକି ଆଉ ହେଇକି ନାହିଁ, କାରଣ ଦୁର୍ଗା ହେଇକି ସବୁ ସହିବାର ଶକ୍ତି ଆସିଯାଇଛି ମୋ ପାଖରେ। ଏମିତି କହିକି ଯେତେବେଳେ ନିଦ ହେଉନାହିଁ, ଆଉ ମୁଁ କେବେ ବି ହେଲେ ଛାଡ଼ିବି ନାହିଁ, ଏମିତି କଥା ହେଉଛନ୍ତି। ଏପଟରେ ଜେଜେମା ରୁହିକୁ ନେଇକି ବହୁତ ଚିନ୍ତାରେ ଅଛନ୍ତି। କହୁଛନ୍ତି ଯେ ମାଧବୀ ଆଉ ରତନକୁ କ'ଣ ପାଇଁ ତୁମେ ତାକୁ ଜେଲରୁ ମୁକୁଳେଇକି ଆଣିଲନି, କ'ଣ ହେଲା? ତାପରେ ରତନ ମାଧବୀ ଦୁଇ ଜଣ ଯାକ କହୁଛନ୍ତି ତାକୁ ଫସେଇ ସାରିଛନ୍ତି ଏବେ ଦୁର୍ଗା ବହୁତ ବଡ଼ କେସ୍ରେ, ଯାହାକି ସେ ଆଉ ଜମା ବି ହେଲେ ଜେଲରୁ ମୁକ୍ତି ହେଇପାରିବ ନାହିଁ। ଏପଟରେ ପୋଲିସ ଇନ୍ସପେକ୍ଟର ରୁହିକି କହିଛନ୍ତି, ତୁ ଯଦି ନ ସୁଧୁରିବୁ ତାହେଲେ ମୁଁ ତୋତେ ଆଇନ କାନୁନ କୌଣସି ଦୋଷୀ ସାବ୍ୟସ୍ତ କରିବା ଆଗରୁ ମୁଁ ତୋତେ ଏମିତି କରିଦେବି ଯେ ଯାହାକି ମୁଁ ତୋତେ ଦଣ୍ଡ ଦେଇଦେବି। ଆଉ ଏମିତି କହିଛନ୍ତି ରାଗିକି, ଆଉ ତୋତେ ମେଣ୍ଟାଲ ହସ୍ପିଟାଲକୁ ଜଲ୍ଦି ପଠେଇଦେବି। ଏପଟରେ ଯେତେବେଳେ ଜେଜେମାଆକୁ ଏକଥା କହିଲା ପରେ ଜେଜେମା କହୁଛନ୍ତି ଯେ ମୁଁ ଯାଉଛି ଏବେ ସେ ଦୁର୍ଗା ସାଙ୍ଗରେ କଥା ହେବି। ସେଇ ସମୟରେ ରାଜେନ୍ଦ୍ର କହୁଛନ୍ତି, ନା ମା, ତୁମେ କଥା ହେଇକି କିଛି ବି ଲାଭ ନାହିଁ। ଆମେ ଯଦି ସମସ୍ତେ ପରିବାରରେ ରିକ୍ୱେଷ୍ଟ କରିବା ତାହେଲେ ଯଦି ଯଶୋଦା ଆଉ ଦୁର୍ଗା ଦୁଇ ଜଣ ଯାକ ମନ ଚେଞ୍ଜ କରିକି ଆମ ସିଆକୁ ଆମ ପାଖକୁ ଫେରେଇ ଆଣନ୍ତି। ଏକଥା ଶୁଣିକି ଜେଜେମା କହୁଛନ୍ତି, ମୁଁ କେବେ ବି ହେଲେ ତାଙ୍କୁ ରିକ୍ୱେଷ୍ଟ କରିପାରିବି ନାହିଁ। ତାପରେ ରତନ ମାଧବୀ କହୁଛନ୍ତି, ଗଧ ପାଦ ବି ଭଗବାନ ଧରିଥିଲେ, ଆମେ ବି ସେମିତି ଧରିବା। ଏବେ ଏପଟରେ ଚିକି ନିଜେ ସତ ମାନି ସାରିବା ପରେ ରାମ ବି ସବୁ ସତ କହିସାରିଛନ୍ତି, ମୋତେ ମୋ ପାଖକୁ ତୁମେ ଫେରି ଆସିଛ, ମୁଁ ତୁମକୁ ଆଉ କେବେ ବି ହେଲେ ଅଲଗା ହେବାକୁ ଦେବି ନାହିଁ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ଚିକିଙ୍କ ସତ ରାମଙ୍କ ସାମ୍ନାକୁ ଆସିଲା ପରେ କ'ଣ ସତରେ ଆପଣେଇ ନେବେ ରାମ ଚିକିଙ୍କୁ? ଆଉ ଏପଟରେ ରୁହି ଯେଉଁ ଏସବୁ ଭାବନା ରୁହିଙ୍କର, ଯାହାକି ଚିକି ରାମଙ୍କ ଭଲ ପାଇବାର କେମିତି ଏକାଠି ହେଇସାରିଛନ୍ତି ସେମାନେ।